ଓମ୍ ଶ୍ରୀ ଗଣେଶାୟ ନମଃ। ମିଥୁନ ରାଶି, ବୁଧ ଗ୍ରହ ଅସ୍ତ ହେବାକୁ ଯାଉଛନ୍ତି ଏବଂ ବୁଧ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି। ବୁଧଦେବ ଯେବେ ଅସ୍ତ ହେବେ, ଆପଣଙ୍କ ଜୀବନରେ ଏହାର କ'ଣ ପ୍ରଭାବ ପଡ଼ିବ? କାରଣ କିଛି ଗ୍ରହଙ୍କର ବକ୍ରି ହେବା, ଅସ୍ତ ହେବା ଏବଂ ସେଇଟା ପୁଣି ଆପଣଙ୍କ ରାଶିର ଅଧିପତି ଅଟନ୍ତି। ତ ରାଶିର ଅଧିପତି ଯେବେ ଅସ୍ତ ହେଇଥାନ୍ତି, କ'ଣ ସକାରାତ୍ମକ ଫଳ ପ୍ରଦାନ କରିଥାନ୍ତି ଏବଂ କ'ଣ ନକାରାତ୍ମକ ରହିଛି, ତାହା ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଯେଉଁ ଗଣେଷ ପୂଜା ପରଠାରୁ, ଅର୍ଥାତ୍ ଗଣେଷ ପୂଜା ତ 27 ତାରିଖରେ, 28, 29, 29 ତାରିଖରେ, 29 ତାରିଖ, ଅଗଷ୍ଟ 29 ତାରିଖ 2025 ଅପରାହ୍ନ 3ଟା ବାଜିକି 44 ମିନିଟ୍ରେ ବୁଧଦେବ ଅସ୍ତ ହେବାକୁ ଯାଉଛନ୍ତି କର୍କଟ ରାଶିରେ ଏବଂ 2 ଅକ୍ଟୋବର ସନ୍ଧ୍ୟା 5ଟା 25 ମିନିଟ୍ ଯାଏଁ ରହିବେ କର୍କଟ ରାଶିରେ ଅସ୍ତ ହେଇ। ଏବଂ ସେହି ଅସ୍ତ ଅବସ୍ଥାରେ ହିଁ ବୁଧଦେବ ସିଂହ ଏବଂ କନ୍ୟା ରାଶିରେ ମଧ୍ୟ ଭ୍ରମଣ କରିବେ। ତ ଆସନ୍ତୁ ଜାଣିବା ଆପଣଙ୍କର ରାଶି ବିଷୟରେ। ବୁଧ ହେଉଛନ୍ତି ଆପଣଙ୍କ ଲଗ୍ନର ଅଧିପତି ଏବଂ ଚତୁର୍ଥ ଘରର ମଧ୍ୟ ଅଧିପତି। ବୁଧଦେବ କର୍କଟ ରାଶିରେ ଅସ୍ତ ହେବେ ତ ଆପଣଙ୍କର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଘରେ ଭ୍ରମଣ କରିବେ। ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଘରେ ଯେହେତୁ ଭ୍ରମଣ କରିବେ ଆପଣଙ୍କ ରାଶିରେ, ତ ପ୍ରଥମେ ତ ଆପଣଙ୍କର ସ୍ୱାସ୍ଥ୍ୟକୁ ଟିକେ ଜାଗୃତ ହୋଇ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟକୁ ନେଇ ଟିକେ ଗଡ଼ବଡ଼ ଦେଖାଉଛି। ହଠାତ୍ ଆପଣଙ୍କୁ ଜ୍ୱର ଲାଗିପାରେ କିମ୍ବା ପୁରୁଣା ରୋଗ ପୁଣି ଦେଖାଦେଇପାରେ, କିମ୍ବା ମାନେ ଆପଣ ନିଜ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଟିକେ ଯେଉଁ ନେଗ୍ଲେକ୍ଟ କରୁଛନ୍ତି ବର୍ତ୍ତମାନ, ତାହାର ଫଳ ଆପଣ ଦେଖିବାକୁ ପାଇବେ ଏହି ଯେଉଁ 29 ଅଗଷ୍ଟ ପରେ। ସ୍ୱାସ୍ଥ୍ୟକୁ ନେଇ ହିଁ ଟିକେ ସମସ୍ୟା ରହିଛି, କାରଣ ଆପଣଙ୍କ ରାଶିର ଅଧିପତି ସିଏ ଅଟନ୍ତି ଏବଂ ସିଏ ପୁଣି ଅସ୍ତ ଅବସ୍ଥାରେ ହେବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ପୁରୁଣା ରୋଗ କିମ୍ବା ଆପଣଙ୍କୁ ହଠାତ୍ ଜ୍ୱର ହେବା, ମୁଣ୍ଡ ବଥେଇବା, ହଠାତ୍ ମୁଣ୍ଡ ବୁଲେଇବା କିମ୍ବା କିଛି ଗମ୍ଭୀର ସମସ୍ୟା ମଧ୍ୟ ରହିଛି। ଫ୍ରେଣ୍ଡସ୍, ଟିକେ ଜାଗୃତ ହେଇ ରହିବା ଆବଶ୍ୟକ। ଏବଂ ତା ସହ ନିଜର ସାଙ୍ଗସାଥି, ଭାଇ ଭଉଣୀମାନଙ୍କ ସହ ସମ୍ପର୍କ ଆପଣଙ୍କର ଭଲ ରହିବାକୁ ଲାଗିବ ଏବଂ ଘର ଲୋକ କିଛି ବଡ଼ ଡିସିସନ୍ ନେଇପାରନ୍ତି ଆପଣଙ୍କ ମାମଲାରେ, କିଛି ଗୋଟେ କହି ମଧ୍ୟ ପାରନ୍ତି। ଆପଣଙ୍କ ବିବାହ ଠିକ୍ ହେଇପାରେ କିମ୍ବା କିଛି ଗୋଟେ ଯେଉଁଟା ଲାଇଫ୍ରେ ଆପଣ ବହୁତ ସାରା ଷ୍ଟ୍ରଗଲ୍ କରୁଛନ୍ତି, ତ ତାହାର କଥା କିଛି ଆପଣଙ୍କର ନିଜର ପ୍ୟାରେଣ୍ଟସ୍ କିମ୍ବା ଘର ଲୋକେ, ଆପଣଙ୍କର ଯିଏ ବି ଅଛନ୍ତି ଗୁରୁଜନ, ସେ ଆପଣଙ୍କୁ କହି ମଧ୍ୟ ପାରନ୍ତି, ଆପଣଙ୍କୁ କିଛି ଗୋଟେ ଭଲ ଡିସିସନ୍ ମଧ୍ୟ ଦେଇପାରନ୍ତି। ଚାକିରି ଆପଣଙ୍କୁ ମିଳିବ। ଚାକିରି ଆପଣଙ୍କର ଭଲ ରହିଛି ଏବଂ ଶନିଙ୍କର ସ୍ଥିତି ମଧ୍ୟ ଭଲ ଥିବା ଯୋଗୁଁ ଆପଣଙ୍କୁ ଚାକିରିରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ପ୍ରେମ ସମ୍ପର୍କ ଆପଣଙ୍କର ଭଲ ରହିବ, କିନ୍ତୁ କାହା ସହିତ ନା କାହା ସହିତ ଆପଣଙ୍କର ଜୋରଦାର ଆର୍ଗୁମେଣ୍ଟ ମଧ୍ୟ ରହିଛି। ଏଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେବା ଆବଶ୍ୟକ। ଆର୍ଗ୍ୟୁମେଣ୍ଟ ମାନେ ନିଜର କେହି ଗୋଟେ ଆପଣଙ୍କ ଲଭମେଟ୍ ହଉ କି ଯାହାକୁ ଆପଣ ବେଶୀ ପସନ୍ଦ କରୁଛନ୍ତି, ତାଙ୍କ ସହିତ ଆପଣଙ୍କର ଆର୍ଗୁମେଣ୍ଟ ମଧ୍ୟ ରହିଛି ଅକ୍ଟୋବର 2 ସୁଦ୍ଧା। ଟିକେ ବାଣୀରେ ମଧ୍ୟ ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ ଏବଂ କ'ଣ କହୁଛନ୍ତି ଆପଣ ଥରେ ଭାବି ଚିନ୍ତି କହିବା ଆବଶ୍ୟକ ଫ୍ରେଣ୍ଡସ୍। ତୃତୀୟ ଲୋକ ଆପଣଙ୍କ ଜୀବନରେ ମଧ୍ୟ କେହି ଆସିପାରନ୍ତି, ଯେଉଁଟାକି ଆମେ ଥାର୍ଡ଼ ପର୍ସନ୍ କହିଥାଉ। ଥାର୍ଡ଼ ପର୍ସନଙ୍କର ଏଣ୍ଟ୍ରି ମଧ୍ୟ ହେଇପାରେ। ପଢ଼ାରେ ଆପଣଙ୍କର ବେଷ୍ଟ ରହିଛି ଏବଂ ଟିକେ ବାଣୀକୁ ଭାବିଚିନ୍ତି କି ୟୁଜ୍ କରିବା ଆବଶ୍ୟକ। ଚାକିରିରେ ପ୍ରମୋସନ୍ ହେବ, ଧନ ବଢ଼ିବ ଆପଣଙ୍କର। ଯଦି ଆପଣ ଘରୁ ବାହାରେ ଅଛନ୍ତି ତ ନିଜ ଦେଶକୁ ଯିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିଛି। ଯଦି ଆପଣଙ୍କର ଶାଶୁ ଶ୍ୱଶୁର କିମ୍ବା ଫ୍ୟାମିଲି ମେମ୍ବର ସହ ଯଦି କିଛି ଲୋପଚୋପ ହେଇଥିଲା, କଳି ଝଗଡ଼ା ହେଇଥିଲା, ତ ସେ ସମ୍ପର୍କଟା ଭଲ ହେବାକୁ ଲାଗିବ। 2 ଅକ୍ଟୋବର ସୁଦ୍ଧା ଆପଣଙ୍କୁ କେହି ଠକି ମଧ୍ୟ ପାରନ୍ତି ଟଙ୍କା ପଇସା ମାମଲାରେ। ତେଣୁ ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା କିମ୍ବା କେଉଁଠି ସେୟାର ମାର୍କେଟିଂରେ ଖର୍ଚ୍ଚ କରିବା, ଯେଉଁଠି ବି ଆପଣ ଯାହା ବି କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକ। କିମ୍ବା ଆପଣଙ୍କର କାମ କରେଇଦେବି, ଆପଣଙ୍କୁ ଏ କାମ ନିଶ୍ଚିତ ଭାବରେ ହେଇଯିବ କହିକି କିଛି ଲୋକେ ଆପଣଙ୍କୁ ବୋକା ମଧ୍ୟ ବନେଇ ପାରନ୍ତି ଫ୍ରେଣ୍ଡସ୍। କାରଣ ଆପଣଙ୍କ ରାଶିର ଅଧିପତି ଅଟନ୍ତି ବୁଧ ଏବଂ ଅସ୍ତ ଅବସ୍ଥାରେ, ତ ଟିକେ ଟଙ୍କା ପଇସା ମାମଲାରେ ମଧ୍ୟ ଟିକେ ଜାଗୃତ। କିନ୍ତୁ ଆପଣଙ୍କ ପାଖକୁ ଧନ ଆସିବ, ଟଙ୍କା ବଢ଼ିବ, ଆପଣଙ୍କର ବିଜନେସ୍ ବେପାର ଭଲରେ ଚାଲିବ, ଚାକିରି ମିଳିବ, ପ୍ରମୋସନ୍ ହେବ, ସାଲାରୀ ମଧ୍ୟ ବଢ଼ିବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। କିନ୍ତୁ ସେ ଯେଉଁ ଆପଣ ରଖିଥିବେ ସଞ୍ଚୟ କରି, ସେହି ଟଙ୍କା ଉପରେ କାହାର ନା କାହାର ଗୋଟେ ନଜର ମଧ୍ୟ ପଡ଼ିବ। ତେଣୁ ସେହି ନଜର ଯୋଗୁଁ ସେ ଆପଣଙ୍କୁ ଠକିବାକୁ ମଧ୍ୟ ଆପଣଙ୍କର ଆଖପାଖରେ ବୁଲି ମଧ୍ୟ ପାରନ୍ତି। ଆପଣ ବେଳେବେଳେ ହଠାତ୍ ମିଶୁଥିବା ସାଙ୍ଗମାନଙ୍କ ସହ କଥା ଯେଉଁ ହେବା ବନ୍ଦ କରିଦିଅନ୍ତି, ସେଇଟା ଟିକେ ଆଭଏଡ଼ କରନ୍ତୁ ଫ୍ରେଣ୍ଡସ୍। କାରଣ ଆପଣ ପ୍ରାୟ ସାମ୍ନା ଲୋକର କିଛି ବିନା ଭୁଲରେ ମଧ୍ୟ ଆପଣ କୁହନ୍ତିନି ବି କି ମାନେ କ'ଣ ଭୁଲ, ଏଥିପାଇଁ ମୁଁ ତୁମ ସହିତ କଥା ହେଉନି, ତାହା ମଧ୍ୟ ନ କହି ଆପଣ ଚୁପ୍ ହେଇଯାଆନ୍ତି, ଏକଦମ ସାଇଡ଼୍ ହେଇଯାଇଥାନ୍ତି। ତ ସେଇଟା ମଧ୍ୟ ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ, କାରଣ ହଠାତ୍ ଆପଣ ଯାହା ସହିତ ମିଶୁଛନ୍ତି ତାଙ୍କ ସହିତ କଥା ହେବା ବନ୍ଦ କରିଦେଲେ ସେ ସାମ୍ନା ଲୋକଙ୍କର ହୃଦୟକୁ ବହୁତ ଆଘାତ ମିଳିଥାଏ ଏବଂ ସେହି ଆଘାତ ଯୋଗୁଁ ସେ କେଉଁଠି ନା କେଉଁଠି ମନ ଦୁଃଖ କରନ୍ତି ଏବଂ ସେଇ ମନ ଦୁଃଖର ତାର ଯେଉଁ ନେଗେଟିଭ୍ ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଏଇଥି ଯୋଗୁଁ ଆପଣଙ୍କର ହେବାକୁ ଯାଉଥିବା କାମ ମଧ୍ୟ ବନିନଥାଏ ଏବଂ କାହାର ମନ ଦୁଃଖ ମଧ୍ୟ କରନ୍ତୁ ନାହିଁ। ଏବଂ ଗୋଟେ କଥା ଜାଣି ରଖନ୍ତୁ, ଯେଉଁମାନଙ୍କର ମିଥୁନ ରାଶି ଅଟେ, ବିବାହ ଏପର୍ଯ୍ୟନ୍ତ ହେଇନାହିଁ, ବୟସ ବଢ଼ି ବଢ଼ି ଚାଲିଛି, ତ ବିବାହର ଯୋଗ ମଧ୍ୟ ରହିଛି, ସନ୍ତାନ ସୁଖର ମଧ୍ୟ ଯୋଗ ରହିଛି। ମିଥୁନ ରାଶି ଆପଣଙ୍କ ପାଇଁ ଏ ଯେଉଁ ବୁଧ ଲଗ୍ନରେ, ମାନେ ଆପଣଙ୍କ ରାଶିର ଅଧିପତି ବୁଧଦେବ ଲଗ୍ନରେ, ପୁଣି ଚତୁର୍ଥ ଘରର ଅଧିପତି ପୁଣି କର୍କଟ ରାଶିରେ ଅସ୍ତ ହେବା ତ ବହୁତ ବଢ଼ିଆ ରହିଛି। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ଦ୍ୱିତୀୟ ସ୍ଥାନରେ, ଯେହେତୁ ତୃତୀୟ ଘରେ ଏବଂ ଚତୁର୍ଥ ଘରେ ଭ୍ରମଣ କରିବେ, ଭଲ ରହିଛି। ଯେଉଁ ଘର ଲୋକଙ୍କର ଗୋଟେ ବଡ଼ ଡିସିସନ୍ ନେବେ, ସେଟା ଆପଣଙ୍କ ଉପରେ ହିଁ ନେବେ। କ'ଣ ଡିସିସନ୍ ସେଟା ଆପଣ ଜାଣନ୍ତି। ଯଦି ଆପଣଙ୍କର ମେରିଟ୍ ଲାଇଫ୍ରେ ଯଦି କିଛି ଗଡ଼ବଡ଼ ଚାଲୁଛି, ତାର ସଲ୍ୟୁସନ୍ ଦେବେ, କିମ୍ବା ଟଙ୍କା ପଇସା ମାମଲାରେ ଯଦି ଆପଣ କିଛି ବହୁତ ସାରା ଷ୍ଟ୍ରଗଲ୍ କରୁଛନ୍ତି, ତ ସେଥିରେ କିଛି ସଲ୍ୟୁସନ୍ ଆପଣଙ୍କୁ ମିଳିବାକୁ ଲାଗିବ ନିଜ ଘର ଲୋକଙ୍କ ତରଫରୁ। ତ ଏହା ଆପଣଙ୍କ ପାଇଁ ଦେଖନ୍ତୁ ସବୁକିଛି ଭଲ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ଏବଂ କାହା ସହିତ ଗୋଟେ ଆର୍ଗୁମେଣ୍ଟ, ଯାହାକି ସେଇଟା ଆପଣଙ୍କ ଲଭମେଟ୍ ମଧ୍ୟ ହେଇପାରନ୍ତି, ତ ଏଇସବୁରେ ଟିକେ ଧ୍ୟାନ ଦେବା ଆପଣଙ୍କ ପାଇଁ ନିହାତି ଜରୁରୀ। ମିଥୁନ ରାଶି କ'ଣ କରିବେ? ଗଣେଶ ଭଗବାନଙ୍କର ପୂଜା କରନ୍ତୁ। ଦେଖନ୍ତୁ, ବୁଧ ଗ୍ରହଙ୍କୁ ଆମେ ଯଦି ମଜବୁତ କରିବାକୁ ଚାହୁଁଛୁ, ତାହେଲେ ଗଣେଶ ଭଗବାନଙ୍କୁ ପୂଜା କଲେ ବୁଧ ଗ୍ରହ ମଜବୁତ ହେଇଥାନ୍ତି ଏବଂ ବାଣିଜ୍ୟ ବ୍ୟବସାୟରେ ଉନ୍ନତି ମିଳିଥାଏ। ତ ଆପଣ ନିଶ୍ଚିତ ଭାବରେ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ବୁଧବାର ହେଲେ ଗଣେଶ ଭଗବାନଙ୍କୁ ଦୁବଘାସ ଅର୍ପଣ କରନ୍ତୁ। ତାଙ୍କର ମନ୍ତ୍ର ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ, ଏହି ମନ୍ତ୍ର ଜପ କରନ୍ତୁ ଏବଂ ତା ସହ ଗଛମାନଙ୍କୁ ମଧ୍ୟ ପାଣି ଦିଅନ୍ତୁ। ଗଛମାନଙ୍କୁ ପାଣି ଦେଲେ ଆପଣଙ୍କର ମନ ସନ୍ତୁଷ୍ଟ ରହିବ ଏବଂ ଆପଣଙ୍କର ଯାହା ବି ହେବାକୁ ଯାଉଥିବା କାମରେ ଯେଉଁ ବିଳମ୍ବ ହେଉଛି କିମ୍ବା ଆପଣ ଲାଇଫରେ ଯେଉଁ ଗୋଟେ ଭଲ ଡିସିସନ୍ ନେଇପାରୁନାହାନ୍ତି, ଆପଣଙ୍କ ଲାଇଫରେ ସବୁକିଛି ଭଲ ଚାଲିଥାଏ ଫ୍ରେଣ୍ଡସ୍, ସବୁକିଛି ଭଗବାନ ଆପଣଙ୍କୁ ଦେଇଥାନ୍ତି। କିନ୍ତୁ ଯେଉଁ ଆପଣଙ୍କର ସବୁବେଳେ ଦୁଇଟା ହିଁ ଲାଇଫରେ ଦୁଇଟା ମାନେ ପସନ୍ଦ ଆସିଥାଏ, ଯେଉଁଟାକି ଆପଣ କ'ଣ ଚୁଜ୍ କରିବେ କ'ଣ ନାହିଁ, ଦୁଇଟା ଅପସନ୍ ଆସିଥାଏ ଆପଣଙ୍କ ଲାଇଫରେ। ତ ସେହି ଯେଉଁ ଦୁଇଟା ଅପସନ୍ ଆସିଥାଏ, ସବୁବେଳେ ଆପଣ ଗୋଟେ ରଙ୍ଗ ଅପସନ୍ ହିଁ ଚୁଜ୍ କରିଥାନ୍ତି। ଯେଉଁ କନଫ୍ୟୁଜ୍ ହେଇଥାନ୍ତି ଆପଣ, କନଫ୍ୟୁଜ୍ରେ ହିଁ ଆପଣଙ୍କର ଲାଇଫ୍ ଏଯାଏଁ ଯେଉଁ ଚାଲିଛି, ସେସବୁ ସମସ୍ୟା ଟିକେ ରହିବ, ହେଲେ ବି ଏତେ କିଛି ରହିବ ନାହିଁ, କାରଣ ସ୍ୱାସ୍ଥ୍ୟ ଟିକେ ଯେଉଁ ଗଡ଼ବଡ଼ ରହିଛି, ତ ଆପଣଙ୍କ ଧ୍ୟାନ ଅଧିକ ସ୍ୱାସ୍ଥ୍ୟ ପ୍ରତି ଯିବ। ତ ପୁରୁଣା ସମସ୍ୟା ଯାହା ବି ଥିଲା ନା ଫ୍ରେଣ୍ଡସ୍, ଟିକେ ନିଜକୁ ଆକ୍ଟିଭ କରନ୍ତୁ, ନିଜ ବଡ଼ିକୁ ଗୋଟେ 1 ଆୱାର ଟାଇମ୍ ଦିଅନ୍ତୁ, ବଡ଼ି ଆକ୍ଟିଭିଟି କରନ୍ତୁ, ଯେଉଁଟାକି ୟୋଗା ଏକ୍ସରସାଇଜ କରନ୍ତୁ, ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣଙ୍କର ସବୁ କାମ ବନିବାକୁ ଲାଗିବ। କିନ୍ତୁ ଚିନ୍ତା କରନ୍ତୁନି, ପଜିଟିଭ୍ ହେଇକି ରହିଲେ ହିଁ ଆପଣଙ୍କର କର୍ମଟା ମଧ୍ୟ ଭଲ ହେବାକୁ ଲାଗିଥାଏ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ଏବଂ ଜୟ ଶ୍ରୀ ଗଣେଶ ନିହାତି ଲେଖନ୍ତୁ। ଧନ୍ୟବାଦ।